ମାମୁନି ମଧୁସ୍ମିତା। ଆଉ ଥମ୍ବନେଲ୍ ଦେଖି ତ ଜାଣିଯିବେଣି କହିବି କ'ଣ। ତ ଦୟାକରି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କେମିତି କ'ଣ ସେଲିବ୍ରେଟ୍ କରିଛି ସେଇଟା ଟିକେ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ କରିଦେବେ। ତ ଜନ୍ମଦିନରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ କିଏ ଗୋଟେ ୱିଶ୍ କରନ୍ତୁ। ଆଉ ମୋର ତ ଆଜି ବି ଇଚ୍ଛା ଅଛି। I Hope ସମସ୍ତଙ୍କର ବି ଏମିତି ଗୋଟେ ଇଚ୍ଛା ଥାଏ। ଛୋଟବେଳେ ତ ଆମେମାନେ ସ୍କୁଲ ଯେତେବେଳେ ଯାଉ, ନୂଆ ଡ୍ରେସ୍ ପିନ୍ଧିକି ସଜ ହେଇକି, କାହିଁକିନା ସେଦିନ ୟୁନିଫର୍ମ ପିନ୍ଧିବାକୁ ପଡ଼େନି ନା, ତ ନୂଆ ଡ୍ରେସ୍ ପିନ୍ଧିକି ଯାଉ। ଆଉ ମମି ତ ପିଠା କ୍ଷୀରି ସବୁ କରନ୍ତି। ବାପା ଘରେ ଥିଲା ଚକୁଳି ପିଠା ହୁଏ, ଶାଶୁ ଘରେ ନାହିଁ, ଚକୁଳି ପିଠା ନାହିଁ। ତ ଯେଉଁଠି ଯେମିତି ଅଛି ତ ସେଇ ହିସାବରେ ଚାଲିବାକୁ ପଡ଼େ। ତ ଚକୋଲେଟ୍ ନେଇକି ଯାଉ, ମିସ୍ ସାର୍ମାନଙ୍କୁ ଦେଉ, ଆଉ ସାଙ୍ଗସାଥି ଭିତରେ ସେଇ କ୍ଲାସମେଟ୍ ଯେତିକି ଆମେ ସବୁ ଥିବୁ ସମସ୍ତଙ୍କୁ ଦିଆଯାଏ। ବହୁତ ବଢ଼ିଆ ଲାଗେ ସେଦିନ, ଏତେ ଖୁସି ଲାଗେ ଯେ ଆଉ କହିବା ନାହିଁ। ହଁ, ସେଦିନ ମୁଁ ବହୁତ ମିସ୍ କରୁଛି। ଆମେ 10th ଯାକେ ବି ଏମିତି କରୁଥିଲୁ। ବହୁତ ସ୍ପେଶିଆଲ୍ ଲାଗେ ସେଦିନ, ଭଲ ଲାଗେ ନା ଏମିତି କିଛି ଗୋଟେ ନୂଆ ନୂଆ, ମାନେ ଯେତେବେଳେ ଆମେ ଏମିତି ପାହାଚ ଚଢ଼ି ଚଢ଼ି ଯାଉଛୁ, କିଛି କିଛି ନୂଆ ନୂଆ ଘଟଣା ଘଟି ଘଟି ଯାଉଛି। ତ ଯେତେବେଳେ ମାନେ ଆଗରୁ ଏମିତି ଥିଲା, ଯେତେବେଳେ ମୁଁ ଏଇ ଲାଇନ୍ରେ ଆସିନଥିଲି, ତ ଏମିତି ମୋତେ ଫେସବୁକ୍ରେ ୱିଶ୍ କରନ୍ତି ସାଙ୍ଗମାନେ, ଆଉ ହ୍ୱାଟ୍ସଆପ୍ରେ ସାଙ୍ଗମାନେ ୱିଶ୍ କରନ୍ତି, ମୋ ଘରେ ଲୋକ ସମସ୍ତେ ୱିଶ୍ କରନ୍ତି। ମୁଁ ସେଇଟାକୁ ୱେଟ୍ କରିଥାଏ ନା କିଏ କେତେବେଳେ ୱିଶ୍ କରିବ। ମାନେ ମୁଁ ପୁରା ଉଣ୍ଡୁଥିବି ହ୍ୱାଟ୍ସଆପ୍କୁ, ଫେସବୁକ୍କୁ ଉଣ୍ଡୁଥାଏ କିଏ ମୋତେ ଆଗେ ୱିଶ୍ କରୁଛି। ତ ଏମିତି ସବୁ ଭଉଣୀ ଭାଇ ସମସ୍ତେ ୱିଶ୍ କରନ୍ତି। ତ ଏବେ ବି ସାଙ୍ଗମାନେ ୱିଶ୍ କରୁଛନ୍ତି ହ୍ୱାଟ୍ସଆପ୍ରେ, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯଦି ହେବ ବି ମୁଁ ତା'ର ସ୍କ୍ରିନସଟ୍ ଦେଇ, ଯଦି ହେବ ଟ୍ରାଏ କରିବି ଦେବା ପାଇଁ। କିନ୍ତୁ ଭଏସ୍ ମେସେଜ୍ ଯେଉଁ କୁନି ବେବିଟେ ପଠେଇଛି, ୟୁୱାନ୍ ପଠେଇଛି ମୋ ପାଇଁ ସ୍ପେସିଆଲି, ମୋତେ ବହୁତ ବଢ଼ିଆ ଲାଗିଛି। ମୁଁ ସେ କ୍ଲିପ୍ଟା ନିହାତି ଭାବରେ ସେୟାର କରିବି ଆପଣମାନଙ୍କ ପାଖକୁ। I Hope ଆପଣ ଟିକେ ଶୁଣିନେବେ ୟୁୱାନ୍ ମୋତେ କେତେ ସାରା ଭଲ ପାଇବା ଦେଇଛି।
Happy birthday, Mamuni Auntie. Rasgulla ଖାଇଲଣି କି ନାହିଁ? ମାନଭଞ୍ଜ ହେଲାଣି କି ନାହିଁ?
ଆଉ ମାନଭଞ୍ଜନ ହେଇଛି କି ନାହିଁ ସେ ମୋତେ ପଚାରିଛି। ହଁ, ମାନଭଞ୍ଜନ ହେଇଛି ତ ଧନ। ସୋ ସୁଇଟ୍, ମାନେ ଏତେ ଭଲ ପାଇବା ଦେଇଛି ନା ୟୁୱାନ୍, ମୁଁ କ'ଣ କହିବି। ୟୁୱାନ୍, ଲଭ୍ you ବେଟା। ଆଉ ଆଦୁ ବି ମୋତେ ବହୁତ ସାରା ୱିଶ୍ କରିଛି, ଆଉ ଧନ୍ୟବାଦ ଆଦୁ। ଆଦୁ ବି ମୋତେ ବହୁତ ଭଲ ପାଏ। ମୋ ଝିଅଟା ଗୋଟେ ଆଦୁ ଅଛି। ମୋର ତ ସବୁ ପୁଅ ଝିଅ ସବୁ ତ ମୋର। ଆଉ ଆଦୁ ବି ବହୁତ, ମାନେ ଆଦୁ ଗୋଟେ ଭିଡ଼ିଓ କରିକି ମୋତେ ଦେଇଛି, ମୋତେ ବହୁତ ବଢ଼ିଆ ଲାଗିଛି। ଆଉ ତ ୟୁଟ୍ୟୁବରେ ଯେତେକ ସବୁ ଅଛନ୍ତି, ମାନେ ମୋ ଫ୍ରେଣ୍ଡ ସବୁ ରାତି 12ଟାରୁ ହିଁ ୱିଶ୍ କରିବା ଷ୍ଟାର୍ଟ କରିଦେଇଥିଲେ। ସମସ୍ତଙ୍କ ନାଁ ତ ମୁଁ କହିପାରିବିନି, କିନ୍ତୁ ସେମାନେ ସବୁ ଜାଣିଛନ୍ତି କିଏ କିଏ ବୋଲି। ମୁଁ ଆଉ ସମସ୍ତଙ୍କ ନାଁ କହିଲେ ଭିଡ଼ିଓ ବହୁତ ବଡ଼ ହେଇଯିବ। ତାଙ୍କ ଭିତରୁ ଜଣଙ୍କ ନାଁଟା ମୁଁ ନିହାତି ଭାବରେ ସେୟାର କରିବାକୁ ଯାଉଛି। ସିଏ ହେଉଛନ୍ତି ଜ୍ଞାନ ଭାଇ, ଜ୍ଞାନକା ପିଟାରା ଭାଇ। ମୋତେ ପୁରା ମୁଁ ସକ୍ ହେଇଯାଇଛି, ମାନେ ରିଅଲି ଭାଇ, ମୁଁ ଏତେ ମାନେ ମୁଁ ବିଶ୍ୱାସ କରିନଥିଲି ନା। ମୁଁ ଭାଇ ଭିଡ଼ିଓ ଏତେ ଦିନ ପରେ ଛାଡ଼ିଛନ୍ତି, ମୁଁ ତ ଗଲି ଦେଖିବାକୁ, ବଟ୍ ତା ଭିତରେ ମୋ ଭିଡ଼ିଓଟା ଅଛି। ମୋତେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା ଯେ ମୁଁ ଆଉ କ'ଣ କହିବି, ମୁଁ ପୁରା ରହିଯାଇଛି। ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଭାଇ ଏମିତିରେ କହିକି ଛାଡ଼ିଛନ୍ତି। ଆଉ ମୁଁ ସବୁବେଳେ ସମସ୍ତଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରେ, କିନ୍ତୁ କିଏ ବୁଝିପାରେ, କିଏ ବୁଝିପାରେନି, ଛାଡ଼। ତ ସମସ୍ତେ ଏମିତି ଆଗକୁ ମାଡ଼ି ଚାଲ, ଜମା ପଛରେ ରୁହନ୍ତୁନି ଭାଇ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏତେ ସାରା ଭଲ ପାଇବା ଦେଇଥିବାରୁ।
ତ ମମି ଘରକୁ ଆସିଛି। ଦେଖନ୍ତୁ ମୋ ଅଜା କ'ଣ କହୁଛନ୍ତି। ଅଜା ମୋ ବିଷୟରେ ଟିକେ ଟିକେ ଛୋଟବେଳ କଥା ସେୟାର କରିଛନ୍ତି। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ।
କାଲିକା ଛୁଆ କାନ୍ଦୁଥିଲି, ବୁଲୁଥିଲୁ ବୁଲୁଥିଲୁ, କୋଳରେ ଧରିଲା ବେଳକୁ ଏ ରାଗିକି କାନ୍ଦିକି ମୁତି ପକେଇବ। ଏଡ଼ିକି ଟିକେ ଝୁରକୁଟି ପରିକା ହେଇଥାଏ। ଆଉ ତା କଥା କ'ଣ କରୁଛେ, ସିଏ ଆଜି ମୋ ସାମ୍ନାରେ ଛିଡ଼ା ହେଇଛି। ମୋତେ ପୁଣି ଜନ୍ମଦିନ ଆସି ଓଳିକି ହେଉଛି। ମୁଁ କହିଲି, ନା କ'ଣ କିରେ? ନା ଜନ୍ମଦିନ। ମୁଁ କହିଲି, ସୁଲକ୍ଷଣୀ ହଉ। ମୁଁ କହିଲି, ହଉ ହଉ। କାଲି ସକାଳେ ମୁଁ ତୁରିଥିଲି, ମୁତି ପକାଉଥିଲି ଶଳା କାନ୍ଧ ବେକରେ, ଅବିକା ଠିକ୍ ହେଇକି ଛିଡ଼ା ହେଇଛି। ଏମିତିଆ କଥା, ଆଉ କ'ଣ କରିବା। ହଉ, ତୁମ ସଂସାର ଭଲରେ ରହୁ, ପିଲାପିଲି ଭଲରେ ରୁହନ୍ତୁ। ଆଉ ମୁଁ ବେଳେବେଳେ ଭାବେ, ସନ୍ନ୍ୟାସୀ ମୋର କେତେ ସୈନ୍ୟ ମାଡ଼ିଗଲେଣି। ମୁଁ ଗୋଟାଏ ଥିଲି, ଆଉ ଗୋଟାଏ ଆଣିଲି, ତାଠୁ ଜନ୍ମ ହେଲେ ଆଉ ଏତୁଟା ଝିଅ, ଏତୁଟା ପୁଅ, ସେମାନଙ୍କର ଜନ୍ମ ହେଲେ ଏତୁଟା ଝିଅ, ଏତୁଟା ପୁଅ, ତାଙ୍କର ପିଲା। ଏମିତି ମୋର ସୈନ୍ୟ ସାମନ୍ତ ପୁରା ବିଶ୍ୱରେ ଭର୍ତ୍ତି ହେଇଗଲେଣି।
ହଉ।
ମୁଁ ଏକା ନୁହେଁ, ମୁଁ ଏକା ନୁହେଁ, ମୋର ବହୁତ ସୈନ୍ୟ ସାମନ୍ତ ଅଛନ୍ତି। ହାରି ନାହିଁ କି ହାରିବି ନାହିଁ।
ମମି ଘରକୁ ଯାଇଥିଲି, ଶାଶୁ ପାଖକୁ ବି ଯାଇଥିଲି କଲୋନୀକି। ବୋଉଙ୍କୁ ମୁଣ୍ଡିଆ ମାରିଲି। ବୋଉ ମୁଗ ଚାଟ୍ କରିଥିଲେ, ଖାଇକି ଆସିଲି। ସେଇଟା ରେକର୍ଡ଼ିଂ କରିବାକୁ ଭୁଲି ଯାଇଛି, ଟାଇମ୍ ନଥିଲା ନା, ଦେହ ତାଙ୍କର ଭଲ ନାହିଁ, ତ ଯାଇଥିଲି। ତ ଏଠି ମମି ଚକୁଳି ପିଠା କରିଦେଇଛି ଲାଗିଦେବ ବୋଲି। ଆମର ଏଠି ଅଛି, ବାପ ଘରେ ଚକୁଳି ପିଠା ହୁଏ, କିନ୍ତୁ ଶାଶୁ ଘରେ ଏଇଟା ନାହିଁ। ତ ଚଳିବ, ଯେଉଁଠି ଯେମିତି ଅଛି ଆଉ। କିନ୍ତୁ ମମି ଜନ୍ମଦିନ ଯେମିତି ହେଲେ ଚକୁଳି ପିଠା କରେ ଆଉ ଟିକେ ନାଗି ଦେଇଦିଏ। ତ ମୁଁ ଖାଇକି ଘରକୁ ଚାଲିଲି। ଘରେ କ'ଣ କ'ଣ କରିଛି ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏଠି ଉପମା ହେଇଛି ଆଉ ସମ୍ବର ହେଇଛି, ଆଉ ଏଠି ମାନେ ଲଞ୍ଚ ପାଇଁ ହିଁ ପ୍ରିପେୟାର ହେଉଛି ବିରିୟାନୀ। ତ ଦେଖନ୍ତୁ, ଏଠି ମାନେ ଚିକେନ୍ ମ୍ୟାରିନେଟ୍ ହେଇକି ରଖାହେଇଛି। ଆଉ ମୁଁ ଏଠି ତ ମାଛ ଖାଇବି, ମୁଁ ଚିକେନ୍ ଖାଇବିନି। ମୁଁ ଏଠି ମାଛ ଫ୍ରାଏ କରୁଛି, ତ ଦେଖିପାରୁଥିବେ। ଆଉ ରାତି ପାଇଁ ମୁଁ ଏଠି ଚଣା ପୁରା ଭିଜେଇକି ରଖିଦେଇଛି। ଆଉ ରାତିରେ ଚଣା ତରକାରୀ, ରୁଟି କି ପରଟା ଯାହାହେଲେ କରିବି। ପୁରୀ କରିବାକୁ ଇଚ୍ଛା ନାହିଁ, ପୁରୀ ଖାଇବାକୁ ମାନେ ଟୋଟାଲି ଇଚ୍ଛା ନାହିଁ। ତ ଦେଖନ୍ତୁ, ଚିକେନ୍ କଷା ରେଡ଼ି ହେଇଗଲାଣି। ଆଉ ଚିକେନ୍ କଷା ଟିକେ କଢ଼ା ହେଇଛି, ଭାତରେ ଖାଇଛି, ମାନେ ବିରିୟାନୀରେ ଖାଇବେ ବୋଲି। ଆଉ ଏଠି ଭାତ ହେଇଗଲାଣି। ତ ଲେୟାର୍ ଟିକେ ଦେଇଦେବି ଆଉ ଡାଇରେକ୍ଟ ଏକାଥରେ ଦେଖେଇଦେବି, କାରଣ ସବୁ ଯାକ କଲାବେଳକୁ ରେସିପି ବହୁତ ବଡ଼ ହେଇଯିବ। ବିରିୟାନୀ ରେସିପି ମୁଁ ଅଲରେଡ଼ି ସେୟାର କରିଛି, ଆପଣମାନେ ଯଦି ଦେଖିନାହାନ୍ତି ନିହାତି ଭାବରେ ଦେଖିନେବେ। ଆଉ ସେଇଟାକୁ କ'ଣ ସେୟାର କରିବି। ତ ସେଇ ଟାଇପ୍ର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ଚିକେନ୍ ବିରିୟାନୀ। ମୁଁ ଯେମିତି ହିଁ ଆରଥରକ ମାନେ ଭିଡ଼ିଓରେ ଯେମିତି ଦେଖେଇଛି, ସେମିତି ହିଁ କରେ ସବୁବେଳେ, ସେଇ ପ୍ରୋସେସ୍ ଆଉ ସେଇ ମେଜରମେଣ୍ଟରେ। ଯଦି ଦେଖିନାହାନ୍ତି ନିହାତି ଭାବରେ ଦେଖିଦେବେ। ତ ସମସ୍ତେ ଖାଇସାରିଥିଲେ ଆଉ ଖାଇକି ମୁଁ ଟିକେ ଦ୍ୱିପହରେ ରେଷ୍ଟ ନେଇଯାଇଥିଲି। ଆଉ କ'ଣ କରିବା, ମୁଁ ତ ଜାଣିନି ଭଏସ୍ ଦେବା ପାଇଁ। ମୁଁ ଯେତେବେଳେ ରେଡ଼ି ହେଉଥିଲି ନା, ତ ସେତେବେଳେ ମୋତେ ସରପ୍ରାଇଜ୍ ମିଳିଗଲା। ଦେଖନ୍ତୁ, କେକ୍ ଏଠି ପଳେଇ ଆସିଛି। ଫାଷ୍ଟ ଏମିତି ବାପା ଥିଲାବେଳେ ବାପା ଏମିତି ସେଲିବ୍ରେଟ୍ କରନ୍ତି, ଆଣିକି କେକ୍ ଆଣନ୍ତି ଇଭିନିଂରେ। ତ ଏବେ ହଜବେଣ୍ଡ ସେଲିବ୍ରେଟ୍ କରୁଛନ୍ତି। ମୁଁ ବାପାଙ୍କୁ ବହୁତ ମିସ୍ କରୁଛି। ଆଉ ଛାଡ଼, କ'ଣ କହିବା। ତ ଚାଲନ୍ତୁ, ମୁଁ କେକ୍ କାଟି ସମସ୍ତଙ୍କୁ ଟିକେ ଟିକେ ଦେଇଦେବି। ତାପରେ ଚଣା ତରକାରୀ କରିଦେଇଛି ଆଉ ପିଠା ବି କରିଦେଇଛି, ବୋଉଙ୍କ ପାଇଁ ପଠେଇଦେବି। ଆଉ କେକ୍ ବି କଲୋନୀରେ ପଠେଇଦେବି ଯାଆଙ୍କ ପାଇଁ ଆଉ ମୋ ପୁଅ ଝିଅଙ୍କ ପାଇଁ। ତ ମୁଁ ପୁଅକୁ କେକ୍ ଏଠି ଖୁଆଇଦେଲି, ମୁଁ ନିଜେ ନିଜେ ଟିକେ ଖାଇଦେଲି। ତ ମୁଁ ଏମିତି କ୍ରିମ୍ ଗୁଡ଼ାକ ଖାଏନି। ତ କାଟିକି ସମସ୍ତଙ୍କୁ ଏମିତି ଯାଉଛି ଦେଇଦେବି, ପିସ୍ କରିକି ସମସ୍ତଙ୍କ ପାଇଁ ଟିକେ ଟିକେ ପଠେଇଦେବି। କେହି ତ ଆସିନଥିଲେ, ଏମିତି ମୁଁ ବି ଜାଣିନଥିଲି ଏମିତି ହେବ ବୋଲି। ହଠାତ୍ କି ମୋତେ ଏମିତି ସରପ୍ରାଇଜ୍ କରିଦେଇଛନ୍ତି। ତ ଆପଣମାନେ ବି ଟିକେ କେକ୍ ଖାଇଦିଅନ୍ତୁ। ଆଉ ମୋର ଯେତେକ ୟୁଟ୍ୟୁବର୍, ଯେତେକ ସାଙ୍ଗସାଥି ଯେତେ ସାରା ୱିଶ୍ କରିଥିଲେ, କେହି ତ ନାହାନ୍ତି, ଥିଲେ ତ ବହୁତ ମଜା ହେଇଥାନ୍ତା। ତ ଆଉ କ'ଣ କରିବି, ଦେଖେଇ ଦେଉଛି, ନିଅନ୍ତୁ, ଆଁ କରନ୍ତୁ, ଖାଇଦିଅନ୍ତୁ। ଆଉ କ'ଣ କରିବି, କିଛି ତ କରିପାରିବିନି। ଘରେ ରହିଲେ ତ ଯାହା ଅସୁବିଧା ହୁଏ।
ଦେଖିଲେ ତ କେମିତି କ'ଣ ମୁଁ ମାନେ ଲକଡାଉନରେ କେମିତି କ'ଣ କଲି। ଯାହା ହଉ, ଏତେ ସାରା ଭଲ ପାଇବା ଦେଇଛନ୍ତି। ମୁଁ ଜାଣିନି ବି ମୋତେ ଏମିତି ସରପ୍ରାଇଜ୍ ମିଳିବ ବୋଲି। ତ ମୋତେ ବହୁତ ସାରା ସରପ୍ରାଇଜ୍ ମିଳୁଛି। ଆଉ ୟୁଟ୍ୟୁବରେ ଯେଉଁ ସବୁ ଅଛନ୍ତି ମୋର ସବୁ ସାଙ୍ଗମାନେ, ମୋତେ କିଏ ତ ଶାଢ଼ୀ, କିଏ ଗହଣା, କିଏ କ'ଣ ସବୁ ପଠେଇଛନ୍ତି। ମୁଁ ଆଉ କ'ଣ କରିବି? କିଏ କେକ୍, ବହୁତ ସାରା ଭଲ ପାଇବା ଦେଇଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଜୟ ସାଇରାମ,